ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଶେଷ ପର୍ଯ୍ୟାୟ ଶୁଣାଣି ସରି ଆସୁଛି। କୋର୍ଟର ପ୍ରକ୍ରିୟା ଖୁବଶୀଘ୍ର ଆସିପାରେ ଚୂଡାନ୍ତ ରାୟ। ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ଶେଷ ଯୁକ୍ତି ରଖିବେ ପ୍ରତିପକ୍ଷ। ଏତିକି ବେଳେ କୋର୍ଟରେ ଉପସ୍ଥିତ ରହିବେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଏଥିପାଇଁ ତାଙ୍କୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଜେଲ୍ରୁ ପାଟଣାଗଡ଼ କୋର୍ଟକୁ ନିଆଯାଉଛି। ଯୁକ୍ତି ସରିବା ପରେ ଖୁବଶୀଘ୍ର ଆସିପାରେ ଫଇସଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଗତକାଲି ଆମେ ଆଲୋଚନା କରିଥିଲେ ଯେ ଉଭୟ ପକ୍ଷରୁ ବିଭିନ୍ନ ପଏଣ୍ଟ ଅଫ ଭ୍ୟୁକୁ ନେଇ ଆର୍ଗୁମେଣ୍ଟ ଜାରି ରହିଛି। ଏପଟେ ଯଦି ଦେଖିବା, ଉପର କୋର୍ଟରୁ ମଧ୍ୟ ଅର୍ଡର ରହିଛି ଯେ ଜୁନ୍ 17 ଡେଡଲାଇନ୍, ସେତିକି ସମୟ ଭିତରେ ଚୂଡାନ୍ତ ରାୟ ପ୍ରକାଶ କରିବା ପାଇଁ ଉପର କୋର୍ଟରୁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ପୁଣି ଆଜି ଗୋଟିଏ ଡେଟ୍, ପୁଣି ଆଜି ଆର୍ଗୁମେଣ୍ଟ। ଏହାରି ଭିତରେ ଆପଣ ଦେଖୁଛନ୍ତି କେମିତି ଯେ କଣ ଅପଡେଟ୍ ଆସିପାରୁଛି? ଉଭୟ ପକ୍ଷ ଆଜି ଉପସ୍ଥିତ ରହିବେ, ଯେମିତିକି ପୁଞ୍ଜିଲାଲ ମେହେର କଥା କୁହନ୍ତୁ ବା ସୌମ୍ୟଶେଖରଙ୍କ ବାପାଙ୍କ କଥା କୁହନ୍ତୁ।
ମନ୍ଦାକିନୀ, ଦେଖନ୍ତୁ ଆପଣ ଅନ୍ ଯୋଉ ସ୍କ୍ରିନ୍ରେ, ଓଟିଭି ସ୍କ୍ରିନ୍ରେ ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ପୁଞ୍ଜିଲାଲ ମେହେରଙ୍କର, ସେ ଆଜିର ବର୍ତ୍ତମାନର ସେ କୋର୍ଟରେ ପହଞ୍ଚି ସାରିଛନ୍ତି, କୋର୍ଟରେ ଉପସ୍ଥିତ ରହିଛନ୍ତି। ଏବେ ଆର୍ଗୁମେଣ୍ଟ ବି ଆରମ୍ଭ ହୋଇଯାଇଛି ଏବଂ ମୃତ ସୌମ୍ୟଶେଖରଙ୍କ ବାପା ମଧ୍ୟ ରବୀନ୍ଦ୍ର ସାହୁ ମଧ୍ୟ ସେଇଠି ଉପସ୍ଥିତ ରହିଛନ୍ତି। ଯେହେତୁ ଇଏ ଆର୍ଗୁମେଣ୍ଟଟା ଡିଫେନ୍ସ ଇନିସିଏଟ୍ କରିଥିଲେ, ପ୍ରତିପକ୍ଷ ଓକିଲ ଇନିସିଏଟ୍ କରିଥିଲେ, ସେ ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି 2 ଦିନ ଧରିକି ତାଙ୍କ ଆର୍ଗୁମେଣ୍ଟ ରଖିଛନ୍ତି। ଯେ କ'ଣ କ'ଣ ପଏଣ୍ଟ ଅଫ୍ ଭ୍ୟୁକୁ ନେଇଛନ୍ତି ନା, ପୁଞ୍ଜିଲାଲ ଯୋଉ ପାର୍ସଲ ବୋମା କୋରିୟର କରିବା ପାଇଁ ରାୟପୁର ଯାଇଥିଲେ, କୋଉଠିକି ଯାଇଥିଲେ, କ'ଣ କରିଥିଲେ, ସେ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆର୍ଗୁମେଣ୍ଟ ରଖିଥିଲେ ପ୍ରତିପକ୍ଷ ଓକିଲ। କୋଉ ବସ୍ରେ ଆସିଥିଲା, ସେଇ ବସ୍ର କର୍ମଚାରୀଙ୍କୁ କାହିଁକି ପଚରା ଯାଇନାହିଁ, ବମ୍ ସ୍କ୍ୱାଡର କାହିଁକି ସାହାଯ୍ୟ ନିଆଯାଇ ନାହିଁ ଏବଂ ସବୁ ଏଭିଡେନ୍ସ କାହିଁକି ଫେବ୍ରିକେଟେଡଲି କରାଯାଇଛି ବୋଲି ସେ ଯାହା ତାଙ୍କର ଆର୍ଗୁମେଣ୍ଟ ରଖିଥିଲେ। ତ ଯେତେବେଳେ ଡିଫେନ୍ସ ଆର୍ଗୁମେଣ୍ଟ ରଖେ, ତାପରେ ପ୍ରୋସିକ୍ୟୁସନ ତାକୁ ପୁଣି ତାର ଆର୍ଗୁମେଣ୍ଟ ରଖେ। ଏବଂ ଆଜି ଏଇଥିପାଇଁ ଶେଷ ଦିନ ବୋଲି କୁହାଯାଉଛି ଯେ ଆଜି ପ୍ରୋସିକ୍ୟୁସନ ଡିଫେନ୍ସ ଯାହା ଯାହା ଅଭିଯୋଗ ଆଣିଛନ୍ତି, ଆଜି ପ୍ରୋସିକ୍ୟୁସନ ସେ ସବୁ ଅଭିଯୋଗର ପୁଣି ସଠିକ ଲଜିକାଲ ଉତ୍ତର ରଖିବେ ଏବଂ ଉଭୟ ପକ୍ଷର ଆର୍ଗୁମେଣ୍ଟ ଶୁଣିଲା ପରେ ବିଚାରପତି ଯାହା ନିର୍ଣ୍ଣୟ ନେବେ। ତେଣୁ ଡିଫେନ୍ସ ତାଙ୍କର ଆର୍ଗୁମେଣ୍ଟ ରଖିସାରିଛନ୍ତି ପ୍ରତିପକ୍ଷ, ଆଜି ପ୍ରୋସିକ୍ୟୁସନ ତାଙ୍କର ଆର୍ଗୁମେଣ୍ଟ ରଖିବେ। ତେଣୁ ଆଜି କୁହାଯାଉଛି ଶୁଣାଣିର ଶେଷ ଦିନ ଏବଂ ଗତକାଲି ମଧ୍ୟ ପ୍ରତିପକ୍ଷ ଓକିଲ କହିଥିଲେ ଯେ ଆସନ୍ତାକାଲି ଗୋଟିଏ ଦିନ ଶେଷ ଦିନ ରହିବ ଏବଂ ପ୍ରୋସିକ୍ୟୁସନ ତାକୁ ନେଇକି ତାଙ୍କ ପକ୍ଷ ରଖିବେ। ଡିଫେନ୍ସ ଯାହା ଯାହା ପଏଣ୍ଟ ଅଫ୍ ଭ୍ୟୁରୁ ଆର୍ଗୁମେଣ୍ଟ ରଖିଛନ୍ତି। ତେଣୁ ଆଜି ଶୁଣାଣି ଆରମ୍ଭ ସରିଛି। ମାନେ ପକ୍ଷ ଓକିଲ ଯେ ସରକାରୀ ଓକିଲ, ଯେ କ୍ରାଇମ ବ୍ରାଞ୍ଚର ଓକିଲ, ସିଏ ତାଙ୍କର ପକ୍ଷ ରଖୁଛନ୍ତି। ଯୋଉ ଡିଫେନ୍ସ ଯାହା ଯାହା ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ପାଖରେ ଯାହା ଲଜିକାଲ ଏଭିଡେନ୍ସ ଅଛି, ସାଇଣ୍ଟିଫିକ ଏଭିଡେନ୍ସ ଅଛି, ଟେକ୍ନିକାଲ ଏଭିଡେନ୍ସ ଅଛି ଏବଂ ଯାହା ପ୍ରାଇମା ଫେସି ରହିଛି, ଏ ସବୁକୁ ସେ ଆଜି କୋର୍ଟରେ ଉପସ୍ଥାପନ କରିବେ। ଉଭୟ ପକ୍ଷର ଶୁଣାଣି ସରିଲା ପରେ ହୁଏତ ଆଜି ଫଇସଲା ଦେଇପାରନ୍ତି କିମ୍ବା ଡିସିଜନକୁ ରିଜର୍ଭ ରଖିପାରନ୍ତି ମାନ୍ୟବର ଏଡିଜେ, ଯେ କୋଉ ଦିନ ନିର୍ଦ୍ଧାରିତ ହେବ ସେଇଦିନ ସେ ଡିସିଜନ ଦେଇପାରନ୍ତି। କିନ୍ତୁ ଇଏ ତ ଏପେକ୍ସ କୋର୍ଟର ଥମ୍ବ ରୁଲ ଫିକ୍ସ ହେଇଛି, ଟାଇମ ଲାଇନ ଫିକ୍ସ ହେଇଛି ଯେ ମ୍ୟାକ୍ସିମମ୍।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଗୋଟିଏ ପକ୍ଷରେ ଯଦି ଦେଖିବା ଆର୍ଗୁମେଣ୍ଟ ଆରମ୍ଭ ହୋଇଯାଇଛି। ପୁଞ୍ଜିଲାଲ ମେହେର ମଧ୍ୟ ଉପସ୍ଥିତ ରହିଛନ୍ତି, ସୌମ୍ୟଶେଖରଙ୍କ ବାପା ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଆର୍ଗୁମେଣ୍ଟ ସରୁଛି, କୋର୍ଟ କଣ ପ୍ରକୃତରେ ରାୟ ଶୁଣାଉଛନ୍ତି ନା ଏହାକୁ ସଂରକ୍ଷିତ ରଖୁଛନ୍ତି ପରବର୍ତ୍ତୀ ଡେଟ୍ ପାଇଁ, ନଜର ରଖିଥାନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।